ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ତ ମୋତେ ଦେଖିକିନା ଭାବୁଥିବେ, ଆଜି କ'ଣ ଏତେ ସକାଳୁ ପୁରା ସଜବାଜ। ଆଜି ହେଉଛି ମୋର ବାର୍ଥଡେ, ତ ମୁଁ ସେଥିପାଇଁ ସଜବାଜ ହେଇଯାଇଛି। ସର୍ଟସରେ ତ ଆଗୁତୁରା ମୁଁ ପକେଇ ଦେଇଥିଲି, ଆପଣମାନେ ଦେଖିଥିବେ। ଆଉ ସକାଳୁ ସକାଳୁ ସଜବାଜ ହେଇଛି ମାନେ ମନ୍ଦିର ନିହାତି ଭାବେ ଯିବି ବୋଲି ସଜବାଜ ହେଇଛି। ତ ଫାଷ୍ଟ ମାନେ ବାର୍ଥଡେ ମାନେ ଭଗବାନଙ୍କର ଦର୍ଶନ ବିନା ପୁରା ଅଧୁରା ରହିଯିବ। ତ ମୁଁ ସେଥିପାଇଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଆପଣମାନେ ବି ନିହାତି ଭାବେ ମୋ ସହିତ ଆପଣମାନେ ବି ମନ୍ଦିର ଯାଆନ୍ତୁ। ଆପଣମାନେ ସକାଳୁ ଉଠିଲେଣି କି ନାହିଁ? ଦେଖନ୍ତୁ, ତାର କିଛି ଏମିତି ଦୃଶ୍ୟ ଅଛି, ଛାତ ଉପରର ଦୃଶ୍ୟ। ବର୍ତ୍ତମାନ ଟାଇମ୍ ତ 6ଟା ହେଇଯାଇଛି। ତ ଏବେ ମନ୍ଦିର ଯିବୁ ବୋଲି ଆମେ ବାହାରିଛୁ। କାଲି ସର୍ଟସ୍ ପକଉ ପକଉକା ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ତାଙ୍କୁ ମୋ ତରଫରୁ thank you so much. ଆଉ କାଲି ମୋ ସାଙ୍ଗ କେତେ ଜଣ ସବୁ ଘରୁ ସାଙ୍ଗ ସମସ୍ତେ ମୋତେ କଲ୍ କରିଛନ୍ତି ରାତି 12ଟାରେ। ତ ବହୁତ ବହୁତ ଢେର ସାରା ଆପଣମାନଙ୍କୁ thank you, ବହୁତ ଖୁସି ଲାଗିଲା। Thank you so much. ଆଉ ଏମିତି ବି ଭଲ ପାଇବା ଦିଅନ୍ତୁ, ନିହାତି ଭାବରେ ମୁଁ ଆଗକୁ ଯାଇଥିବେ। ସକାଳୁ ସକାଳୁ ଉଠିକିନା ଆମେ ମନ୍ଦିରକୁ ଯାଉଛୁ। ଆପଣମାନେ ଭାବୁଥିବେ ଆଉ ଏମାନେ କ'ଣ ପାଇଁ ଏଇ ଡ୍ରେସ୍ରେ ଅଛନ୍ତି, କାହିଁକିନା ତାଙ୍କର ମର୍ଣ୍ଣିଂ ସିଫ୍ଟ ଅଛି, ତ ସେଥିପାଇଁ ଟାଇମ୍ ବି ହେଇଗଲାଣି। ଏବେ 6ଟା 15 ହେଇଗଲାଣି। 6:30 ବେଳକୁ ତାଙ୍କର ଗାଡ଼ି ପଳେଇ ଆସେ, ତ ସେଇ ରାସ୍ତାରେ ହିଁ ମନ୍ଦିର ପଡ଼ୁଛି। ସେଥିପାଇଁ ସେ ଏକାଥରେ ଡ୍ରେସ୍ ହିଁ ପିନ୍ଧିକି ବର୍ତ୍ତମାନ ଆମେ ଚାଲିଛୁ। ଆଉ
ହାପି ବାର୍ଥଡେ। ଆଜି ଲିପିଙ୍କର ବାର୍ଥଡେ।
Thank you.
ଏବେ ଆମେ ମନ୍ଦିରକୁ ଯାଉଛୁ।
ଦେଖିପାରୁଥିବେ, ଏପଟେ କିଛି ମାନେ ଏବେ କିଛି ବି ଖୋଲା ହେଇନି ଦୋକାନ। ଆଉ ଏବେ ହେଉଛି ମନ୍ଦିରକୁ ରାସ୍ତା ଅଛି, ପୁରା ପାଖରେ ହିଁ ଅଛି ମନ୍ଦିର, ମାତ୍ର 500 ମିଟର ଲାଗିବ ହିଁ। ବର୍ତ୍ତମାନ ଆମେ ତ ଯାଉଛୁ।
ମନ୍ଦିର ଖୋଲା ଅଛି।
ମନ୍ଦିର ପାଖରେ ପୁରା ପହଞ୍ଚି ଗଲୁଣି, ଆଉ 10 ମିଟର ହିଁ ଅଛି। ଏବେ ତ ମନ୍ଦିରରେ ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ଶିବ ମନ୍ଦିର କାଶୀପୁର। ବର୍ତ୍ତମାନ ଆମେ ଚାଲନ୍ତୁ ଭିତରକୁ ଯିବା ଏବଂ ଭଗବାନଙ୍କର ଦର୍ଶନ କରିବା। ମୁଁ ତ ଭଗବାନଙ୍କର ଦର୍ଶନ କରିଦେଇଛି, କରିକିନା ଏବେ ଆସିଲି। ମୁଁ ତ ଆପଣମାନଙ୍କୁ ଠାକୁରଙ୍କର ମାନେ ଏଇ ମନ୍ଦିର ସବୁ ମୁଁ ଦେଖେଇଦେଲି। ଏଠି କିନ୍ତୁ ସେମିତି କିଛି ବାରଣ ନାହିଁ କି ତୁମେ ଫଟୋ କି ଭିଡ଼ିଓ କରିପାରିବନି। ସେଥିପାଇଁ ମୁଁ ତ କିଛି ଭଏସ୍ ଦେଇନି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଏଠିକାର କାଶୀପୁରର ଶିବ ମନ୍ଦିର। ଆଉ ଏବେ ତ ମୋର ହଜବେଣ୍ଡଙ୍କର ଟାଇମ୍ ହେଇଗଲାଣି, ତାଙ୍କର ଗାଡ଼ି ପଳେଇ ଆସିବ। ତ ଦେଖିପାରୁଥିବେ, ମୋତେ ତ ଆଣିକିନା ଏବେ ରୁମ୍ ପାଖରେ ହିଁ ପହଞ୍ଚେଇ ଦେଇଛନ୍ତି। ଏବେ ଡ୍ୟୁଟି ପଳାଉଛନ୍ତି, କାହିଁକିନା ତାଙ୍କର ଗାଡ଼ି ଆସିଯିବ। ତ ଚାଲନ୍ତୁ, ଏବେ ଆମେ ଯିବା ରୁମ୍କୁ। ଆଉ ଆପଣମାନଙ୍କ ସହିତ ଜନ୍ମଦିନରେ ଏମିତି ହୁଏ କି ନାହିଁ? ମାନେ ଦେଖିବେ, ରାତିରେ ସାଙ୍ଗମାନେ ପୁରା ମେସେଜ୍ ଫୁଲ୍ ଟୁ ଫୁଲ୍ କରୁଥିବେ। ଆଉ ସକାଳେ ଆଉ ଯେଉଁମାନେ ବି କରିନଥାନ୍ତି, ଗୋଟେ ପରେ ଗୋଟେ ଖାଲି ହାପି ବାର୍ଥଡେ, ହାପି ବାର୍ଥଡେ ଆସିଥିବ। ମାନେ ଖାଲି ଦିନଟା ମାନେ ପୁରା ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁ ଖୋଲିକିନା ହିଁ ରଖାହେଇଥିବ। ଜଣେ ଜଣେ ମେସେଜ୍ କରୁଥିବେ, ତାଙ୍କର ରିପ୍ଲାଏ ଦିଆଯିବ, ସେଟା ପୁଣି ଷ୍ଟାଟସ୍ରେ ଛଡ଼ା ହେଉଥିବ। ବହୁତ ସୁନ୍ଦର ଲାଗେ ନା? ଆଉ ଏମିତି ତ ସମସ୍ତଙ୍କୁ ଭଲ ଲାଗେ ସାଙ୍ଗମାନେ ୱିଶ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଭଲ ଲାଗେ ସାଙ୍ଗମାନଙ୍କର, ସେ ତାଙ୍କର କିଛି ମନେ ଥାଉ କି ନଥାଉ, କିନ୍ତୁ ବାର୍ଥଡେଟା ନିହାତି ଭାବରେ ମନେ ଥିବ। ନିହାତି ଭାବେ ସେମାନେ ୱିଶ୍ କରିବେ ହାପି ବାର୍ଥଡେ। ବହୁତ ଖୁସି ଲାଗେ। ସମସ୍ତେ ଲାଇଫ୍ରେ କରୁଛନ୍ତି ବିଜି ସିଡ୍ୟୁଲ୍ ଭିତରେ ଏତିକି ଖୁସି ଲାଗେ, ଯାହା ହଉ କିଏ କିଏ ଆମକୁ କଲ୍ ବି କରିଥାନ୍ତି, ମେସେଜ୍ ବି କରିଥାନ୍ତି। ତ ଏଇଟା ବହୁତ ଖୁସି ଲାଗେ। ଯାହା ହଉ ତାଙ୍କର ମନେ ଅଛି, ସେ ଆମକୁ ସେଥିପାଇଁ କଲ୍ କରିଛନ୍ତି କି ମେସେଜ୍ କରନ୍ତି। ସେ ଯେତେ ପୁରୁଣା ସାଙ୍ଗ ହେଉଥାଏ କି ନାହିଁ, କିନ୍ତୁ ବହୁତ ଖୁସି ଲାଗେ ଏଇଟା। ଆଉ ଆପଣମାନଙ୍କୁ ଏମିତି ଖୁସି ଲାଗେ କି ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ କି ମାନେ ଗୋଟେ ସାଙ୍ଗ ଆପଣଙ୍କ ସହିତ ପୁରା କଥା ହେଉନଥିବ, 6 ମାସ ବର୍ଷେ ହେଲାଣି, ମାନେ ଏମିତି ଖାଲି ନମ୍ବରଟା ଥିବ, କିନ୍ତୁ ବାର୍ଥଡେ ଦିନ ୱିଶ୍ ତାର ଫାଷ୍ଟ ଆସିବ ହାପି ବାର୍ଥଡେ ବୋଲି। ବହୁତ ଖୁସି ଲାଗିଥାଏ ନା? ମୋତେ ତ ବହୁତ ଖୁସି ଲାଗେ। ଏ ବାବାରେ, ତୁମେ ତାହେଲେ ଡେକୋରେସନ୍ ଏଠି ବସିକି କରୁଛ? ମୁଁ ଖୋଜୁଛି, କ'ଣ କରୁଛ ବସିକି?
ବେଲୁନ କରୁଛି। ବେଲୁନ ବନେଇ ସାରିଲିଣି, ଡେକୋରେସନ୍ କରୁଛି। କ'ଣ କରିବା ଆଉ, ଘରେ ତ ଆମେ ନାହୁଁ, ଯାହା କରିବା ଦୁଇ ଜଣ କରିବା।
ହଁ, ସେଟା ତ ଠିକ କଥା। ଘରେ ଥିଲେ
ସମସ୍ତେ ଲାଗି ଯାଇଥାନ୍ତେ ଡେକୋରେସନ୍ ପାଇଁ, କିନ୍ତୁ ଏଠି ନାହିଁ। ମୁଁ ଡ୍ୟୁଟିରୁ ଆସିକି ଡେକୋରେସନ୍ ଲାଗିଛି। ବେଲୁନ ସବୁ ଇଏ କରିସାରିଲିଣି। ଆଉ ଏବେ ବର୍ତ୍ତମାନ ଆମେ ସଜେଇବୁ, ଫାଇନାଲ୍ ସେଟା ଆପଣଙ୍କୁ।
ଦେଖନ୍ତୁ, ଆମର ଚାଲିଛି ଏବେ ହାପି ବାର୍ଥଡେ ପାଇଁ ସଜାସଜି।
ମୁଁ ତ କେବେ ସଜେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ସଜେଇଛି। କେବେ ତ ଡେକୋରେସନ୍ କରିନଥିଲୁ, ଫାଇନାଲି ଆମେ ଏମିତି ଡେକୋରେସନ୍ କରିଦେଲୁ। ଆଉ ବର୍ତ୍ତମାନ କେକ୍ ପାଇଁ ଯାଉଛୁ, କେକ୍ ଆଣିବା ପାଇଁ। ଲିପିଙ୍କ ପାଇଁ ବାର୍ଥଡେ କେକ୍ କଟାଯିବ। Happy birthday. Happy birthday.
ବାର୍ଥଡେଟା ମୋର ଏମିତି ସେଲିବ୍ରେସନ୍ ହେଲା କି ସମସ୍ତେ ଭିଡ଼ିଓ କଲ୍ରେ ଥିଲେ, କିନ୍ତୁ ପାଖରେ କେହି ନଥିଲେ। କିନ୍ତୁ ଭିଡ଼ିଓ କଲ୍ ମାଧ୍ୟମରେ ଯାହା ସବୁ ୱିଶ୍ କଲେ, ମୋର ଯେତିକି ଟିକେ ଟିକେ ଅଫସୋସ ଥିଲା, କିନ୍ତୁ ଅଫସୋସ ଦୂର ହେଇଗଲା। ଯାହା ହଉ, ସମସ୍ତେ ଭିଡ଼ିଓ କଲ୍ରେ ରହି ମଧ୍ୟ ମୋତେ ସମସ୍ତେ ୱିଶ୍ କଲେ ଏବଂ ଆଶୀର୍ବାଦ କଲେ। ବହୁତ ଖୁସି ଲାଗିଲା ଏ ଜନ୍ମଦିନଟି ମୋର। ଆଉ କ'ଣ ହେଲା, ପାଖରେ ନଥିଲେ କ'ଣ ହେଲା, ଯାହାହେଲେ ଭିଡ଼ିଓ କଲ୍ ମାଧ୍ୟମରେ ପୁରା ପରିବାର ସାଥିରେ ଅଛି ଏମିତି ଲାଗିଲା। ମୋତେ ବହୁତ ଖୁସି ଲାଗିଲା। ଆଉ ଅଧିକ ଟିକେ ଖୁସି ଥାନ୍ତା କି ଯଦି ଘରେ ବାର୍ଥଡେ ସେଲିବ୍ରେସନ୍ କରିଥାନ୍ତି, ଅଧିକ ଖୁସି ଥାନ୍ତି, କାହିଁକି ନା ଫ୍ୟାମିଲି ପୁରା ସାଥିରେ ଥାନ୍ତା, ତାଙ୍କର ଉପସ୍ଥିତିରେ ଯାହା ବି ପୁରା ମାହୋଲଟା ପୁରା ଅଲଗା ଥାନ୍ତା। ଏବେ ତ ଆମେ ବର୍ତ୍ତମାନ ଦୁଇ ଜଣ ହିଁ ଯାହା, ଆଉ ବାକି ସବୁ ତ ସବୁ ଭିଡ଼ିଓ କଲ୍ରେ ପରିବାର ସବୁ ଅଛନ୍ତି। ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ତ ମୁଁ ଡେକୋରେସନ୍ ଦେଖେଇଥିଲି, ଆପଣମାନେ ଦେଖିଥିବେ ଛୋଟ ଡେକୋରେସନ୍। ଆପଣମାନଙ୍କୁ ଭଲ ଲାଗୁଥିବ କି ନାହିଁ ଜଣା ନାହିଁ, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଆଉ କେକ୍ କଟାକଟି ତ ସରିଲା। ଆଉ ଘରେ ଥିଲେ କ'ଣ ସମସ୍ତେ ଥାନ୍ତେ, ମାହୋଲ ବି ବହୁତ ମସ୍ତ ଥାନ୍ତା। ଏଠି ତ ଆମେ ଦୁଇ ଜଣ, ଆମ ଦ୍ୱାରା ଯେତିକି ହେଲା ସେଲିବ୍ରେସନ୍ ଆମେ କଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ଛୋଟ ସେଲିବ୍ରେସନ୍ ହେଲା ବି ବହୁତ ଖୁସି ଲାଗିଲା।
ଛୋଟ ସେଲିବ୍ରେସନ୍ ଥିଲା, କ'ଣ କରିବା ଆଉ, ଆମେ ତ ଘରୁ ବହୁତ ଦୂରରେ ଅଛୁ। ଆଉ ତଥାପି ଆମେ ଚେଷ୍ଟା କଲୁ ଘର ଲୋକଙ୍କୁ ଭିଡ଼ିଓ କଲ୍ରେ ଆଣିକି ଆମେ ମାନେ ସେଲିବ୍ରେସନ୍ କଲୁ।
ସେଲିବ୍ରେସନ୍ କଲୁ, ବହୁତ ଖୁସି ଲାଗିଲା। ଘରେ ଥିଲେ ମାହୋଲଟା ଅଲଗା, ସମସ୍ତେ ଥାନ୍ତେ, ସମସ୍ତଙ୍କର ମେଳରେ ଆମେ ବସିକିନା କାଟିଥାନ୍ତୁ, ତାର ଯେଉଁ ଖୁସି। ଆମେ ତ 2 ଜଣ, ଆମ ଦ୍ୱାରା ଯେତିକି ହେଲା ତଥାପି ଆମେ କଲୁ ଡେକୋରେଟିଭ। ଆପଣଙ୍କୁ ଛୋଟ ଡେକୋରେସନ୍ ହେଇଛି ପୁରା, କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଇଟା ଆପଣମାନଙ୍କ ପାଇଁ। ଆଉ ଏଇ କେକ୍ଟି ହେଉଛି ଆପଣମାନଙ୍କ ପାଇଁ। ଏଇ କେକ୍ଟି ମୋର ଫ୍ୟାନ୍ସଙ୍କ ପାଇଁ, ପୁରା ଟୋଟାଲ ଉପରେ କେକ୍ଟି ହେଉଛି ଫ୍ୟାନ୍ସଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଏତେ ସାରା ଏନ୍ଜୟ ହେଲା, ବହୁତ ସୁନ୍ଦର ଲାଗିଲା। ଲାଷ୍ଟ ମୋମେଣ୍ଟରେ ମୋର ବି ଏଠି ମାନେ ଉତ୍ତରାଖଣ୍ଡରେ କିଛି ସାଙ୍ଗ ହେଇଯାଇଛନ୍ତି। ମୁଁ ସେମାନଙ୍କୁ ବି ଡାକିଥିଲି, କିନ୍ତୁ ଯେଉଁ ଯାଇଥିଲେ ଗୋଟେ ଜାଗାକୁ, ସେମାନେ ପଳେଇଥିଲେ ବୁଲିବା ପାଇଁ, ତ ଆସୁ ଆସୁକା ଲେଟ୍ ହେଇଗଲା। ତଥାପି ଆମେ 8ଟା ଯାଏଁ ୱେଟ୍ କଲୁ। ତ କଲ୍ ଆସିଲା କି ନାଇଁ, ବହୁତ ଲେଟ୍ ହେବ। ତ ଲାଷ୍ଟ ମୋମେଣ୍ଟରେ ଯାହା ଖୁସି ଲାଗିଲା କି ଏତିକି ଆଟଲିଷ୍ଟ ଆସିକିନା ପହଞ୍ଚିଲେ ସେମାନେ। ପହଞ୍ଚିକିନା ୱିଶ୍ ଫିସ୍ ବି କଲେ, ବହୁତ ସାରା ମଜାମସ୍ତି ବି ହେଇଛି। ଟିକେ ଟିକେ ଖୁସି ହିଁ ମାନେ ମଣିଷକୁ ମାନେ ବହୁତ ତାର କ'ଣ କୁହନ୍ତି ସେଟା, ଟିକେ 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 ଖୁସିରେ ବି ମାନେ ବହୁତ ଭଲ ଲାଗିଲା। ବାର୍ଥଡେ ସେଲିବ୍ରେସନ୍ ହେଲା। ମୁଁ ତ ଭାବିଥିଲି କି ଆସିବେନି କି କ'ଣ ବୋଲି। ଆମେ ଏମିତି 2 ଜଣ ହିଁ ଯେହେତୁ ଅଛୁ, ଆମେ ଏମିତି ସବୁ ଆମ ଦ୍ୱାରା ହେଇଛି। କିନ୍ତୁ ସେମାନେ କହିଲେ କି ୱା, ବଢ଼ିଆ ତ ଡେକୋରେଟ୍ ହେଇଛି ଆଉ ବଢ଼ିଆ ତ ସବୁ କରିଛ, ଆଉ ଆମେ ମିସ୍ କରିଦେଲୁ କେକ୍ କଟିଂଟା କହୁଛନ୍ତି। ଆଉ ତ ମୋ ପାଇଁ ସେମାନେ କିଛି ଦେଇକିନା ବି ମଧ୍ୟ ଯାଇଛନ୍ତି। ମୋ ବାର୍ଥଡେ ସ୍ପେଶାଲ ଗିଫ୍ଟ ଏଟାରେ ଅଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କହିବେ। ତ ଆଜି ତ ରାତି ହେଇଯାଇଛି, ରାତିରେ ହିଁ ଆମେ ଯେହେତୁ ସେଲିବ୍ରେଟ୍ କରୁଛି, ମୁଁ ରାତିରେ ଭିଡ଼ିଓଟା ପକାଉନି। ତ ଏପ୍ରିଲ 11, କିନ୍ତୁ ଏପ୍ରିଲ 11 ଏବେ ରାତିରେ ତ ଭିଡ଼ିଓଟା ଏଡ଼ିଟ୍ କରିବା ସମ୍ଭବ ନୁହେଁ। ତାପରେ ବି ଦିନ ସାରା ବହୁତ କାମ ବି ସେମିତି ରହିଯାଇଥିଲା। ଆଉ ଆଜି ତ ପକେଇ ହେବନି, ଏତେ ରାତି ବି ହେଲାଣି। ଆଉ ମୁଁ କାଲି ହିଁ ଛାଡ଼ିବି। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଭାବିବେନି କି ନାଇଁ, ସକାଳେ ତ ଯେଉଁଟା ପୋଷ୍ଟ କରିଥିଲେ ସର୍ଟସରେ, ନାଇଁ ରାତି ସୁଦ୍ଧା ଅପଲୋଡ଼ ହେବ କହିଥିଲେ, କିନ୍ତୁ ଆମେ ଯେହେତୁ କେକ୍ କଟିଂଟା ଲେଟ୍ ହେଲା, ସେଇ ହିସାବରେ ସବୁକିଛି ଡିଲେ ହେଇଗଲା। ତାପରେ ବି ଭାବିଥିଲି କି ହଁ, ମୁଁ ଭିଡ଼ିଓଟା ଛାଡ଼ିବି। ତାପରେ ଏବେ ଆସିଛନ୍ତି, ମାନେ ଏବେ 10ଟା ଟାଇମ୍ ହେଇଗଲାଣି, ଆସିଲେ ସବୁ। ଆଉ ତ ଯାହା ଯେମିତି ହେଲା, ଛୋଟ ମୋଟ ସବୁ ହେଲା, ମଜା ମସ୍ତି, ଫଟୋ ଭିଡ଼ିଓ ଫିଡ଼ିଓ ସବୁ ହେଇଛି। ବାସ୍, ମୁଁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ ଏଇ ମୋର ବାର୍ଥଡେ ସେଲିବ୍ରେସନ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ୱିଶ୍ କରିନାହାନ୍ତି, ୱିଶ୍ କରିଦେବେ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।